ଲୁଟତରାଜର ଅଭିନବ ଫଣ୍ଡା। ଓଟିପି ନୁହେଁ କି ପାସୱାର୍ଡ ନୁହେଁ, ମ୍ୟାଜିକ୍ ପେନ୍ ସାହାଯ୍ୟରେ ଗାୟବ ହୋଇଯିବ ଟଙ୍କା। ଏ ହେଉଛନ୍ତି ଭୁବନେଶ୍ୱର ଖଣ୍ଡଗିରିର ସୋମନାଥ ସାହୁ, ଯାହାଙ୍କ ଆକାଉଣ୍ଟରେ ଦୁର୍ବୃତ୍ତ ବୁଲାଇଛନ୍ତି କଳାକନା। ମାର୍ଚ୍ଚ 4 ସୋମନାଥଙ୍କ ପାଖକୁ ଲକ୍ଷେ ଟଙ୍କାର ପର୍ସନାଲ ଲୋନ୍ ପାଇଁ ଆସିଥିଲା ଟେଲିଫୋନ୍ କଲ୍। ନିଜକୁ ବିକାଶ ସିଂ ଏବଂ ଏକ ଘରୋଇ ବ୍ୟାଙ୍କର କର୍ମଚାରୀ ଦର୍ଶାଇ ସୋମନାଥଙ୍କୁ ଲୋଭନୀୟ ହୋଲି ଅଫର ଦେଇଥିଲେ। ଅଫରରେ ଢଳିଯାଇ ହଁ ଭରିବା ପରେ ସୋମନାଥଙ୍କ ଅଫିସରେ ତା ପରଦିନ ଜଣେ ବ୍ୟକ୍ତି ପହଞ୍ଚି ଲୋନ୍ କାଗଜପତ୍ର ପ୍ରୋସେସିଂ କରାଇ ନେଇଥିଲେ। ତେବେ କିଛି ସମୟ ପରେ ସୋମନାଥଙ୍କ ଆକାଉଣ୍ଟରେ ଥିବା ଟଙ୍କା ଗାୟବ ହୋଇଯାଇଥିଲା।
ସେ ବିକାଶ ସିଂ HDFC ବ୍ୟାଙ୍କରୁ କହୁଥିଲେ ବୋଲି କହିଲେ। ଟ୍ରୁ କଲର୍ ବି ସେ ନାଁ ଦେଖାଉଥିଲା। ତେଣୁ ମୋତେ ଗୋଟେ, ମୋର ବି ପଇସା ବହୁତ ଅର୍ଜେଣ୍ଟ ଦରକାର ଥିଲା ଭଳିଆ ମୋତେ ଥିଲା। ମୁଁ ସେଥିପାଇଁ ଟିକେ କହିଲି, ହଁ ବଢ଼ିଆ, ପର୍ସନାଲ୍ ଲୋନ୍ କ'ଣ କେମିତି ସ୍କିମ୍ ଅଛି? ନା 5 ବର୍ଷ ସୁଝିବାକୁ ପଡ଼ିବ, ମାସକୁ 2180 ଟଙ୍କା ଦେବାକୁ ପଡ଼ିବ, ଆଉ ଇଣ୍ଟରେଷ୍ଟ ବେଶୀ ନାହିଁ।
ଏ ହେଉଛି ପ୍ରସ୍ତାବିତ ଲୋନ୍ ପାଇଁ କାଗଜପତ୍ର ପ୍ରସ୍ତୁତିର ସିସିଟିଭି ଫୁଟେଜ୍। ସୋମନାଥଙ୍କ ସାମ୍ନାରେ ବସି ଡକ୍ୟୁମେଣ୍ଟସ୍ ପ୍ରସ୍ତୁତ କରୁଛି ନିଜକୁ ଶହୀଦ ଭାବେ ପରିଚିତ କରାଇଥିବା ଏହି ବ୍ୟକ୍ତି। ଆବଶ୍ୟକତା ଅନୁଯାୟୀ ସୋମନାଥ ଦୁଇଟି ଚେକ୍ ଦେଇଥିଲେ। ଗୋଟିଏ କ୍ୟାନସଲ ଚେକ୍ ଥିବାବେଳେ ଅନ୍ୟଟି ଥିଲା ପ୍ରୋସେସିଂ ଫି ବାବଦକୁ 100 ଟଙ୍କାର ଚେକ୍। ସୋମନାଥଙ୍କ ଫଟୋ ବି ଉଠାଇଲା। ଏହାର କିଛି ସମୟ ପରେ ସୋମନାଥଙ୍କ ଆକାଉଣ୍ଟରୁ ରଜତ କୁମାର ଶର୍ମା ନାମକ ଜଣେ ବ୍ୟକ୍ତି ଉଠାଇ ନେଇଥିଲେ 22,500 ଟଙ୍କା। ତେବେ ପ୍ରୋସେସିଂ ପାଇଁ ଆସିଥିବା ବ୍ୟକ୍ତି ଜଣକ ଚାଲାକି କରି ମ୍ୟାଜିକ୍ ପେନ୍ ବା ଉଭେଇ ଯାଉଥିବା ଇଙ୍କରେ କ୍ୟାନସଲ ଶବ୍ଦ ଲେଖିଥିବା ବେଳେ ଅସଲି ପେନ୍ରେ ଦସ୍ତଖତ କରାଇ ନେଇ ଏଭଳି ଠକେଇ କରିଥିବା ନଜରକୁ ଆସିଛି।
ସେ ଗୋଟେ ଚେକ୍ରେ ଲେଖିଲେ କ୍ୟାନସଲ୍ଡ, ଆଉ ଗୋଟେ ଚେକ୍ରେ ଲେଖିଲେ HDFC bank limited, 100 ଟଙ୍କା ପେଏବୁଲ୍। ସିଏ ତାଙ୍କ ଡଟ୍ ପେନ୍ ଲେଖିକି ମୋତେ ଦେଲେ, ଏଇଟା ଟିକେ ସାଇନ୍ କରିଦିଅନ୍ତୁ। ସେ ଜେରକ୍ସ ଗୁଡ଼ା ମୁଁ ସାଇନ୍ କଲି, ଚେକ୍ଟା ବି ସାଇନ୍ କଲି।
ସ୍ୱତନ୍ତ୍ର କାଳି ବ୍ୟବହାର କରାଯାଉଥିବା ପେନ୍ ହେଉଛି ମ୍ୟାଜିକ୍ ପେନ୍। ସେହି ପେନ୍ରେ ଯାହା ବି ଲେଖିବେ, କିଛି ସମୟ ପରେ ଉଭାନ ହୋଇଯାଏ। 2018 ଡିସେମ୍ବର 15ରେ ମଧ୍ୟ ଭୁବନେଶ୍ୱରରେ ସାମ୍ନାକୁ ଆସିଥିଲା ଏଭଳି ଘଟଣା। ଲୋନ୍ ନାଁରେ ଲୁଟ୍ ହୋଇଥିଲା 1.5 ଲକ୍ଷ ଟଙ୍କା। ତେବେ ଏଠି ପ୍ରଶ୍ନ ଉଠୁଛି, ଲୁଟ୍ର ଶିକାର ବ୍ୟକ୍ତିଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି ବୋଲି କେମିତି ଜାଣିପାରୁଛନ୍ତି ଦୁର୍ବୃତ୍ତ? ଏସବୁ ରାକେଟ ପଛରେ ବ୍ୟାଙ୍କ କର୍ମଚାରୀଙ୍କ ଲିଙ୍କ ରହୁଛି କି?
ଆପଣଙ୍କର ସେଇ ଯେଉଁ କ୍ୟାନସେଲଟା ଲେଖା ହେଇଥିବ, ସେଠି ଅଦୃଶ୍ୟ ହେଇଗଲା, ଆଉ ଆପଣ ଯଦି ଚେକ୍ରେ ଦସ୍ତଖତ କରିଦେଇଛନ୍ତି, ତାହେଲେ ସେ ଲୋକ ଆପଣଙ୍କ ଚେକ୍ଟା ତା ଇଚ୍ଛା ଅନୁସାରେ ରାଶି ଭର୍ତ୍ତି କରିକିରି ଆପଣଙ୍କ ଆକାଉଣ୍ଟରୁ ପଇସା ନେଇ ପଳାଇବ। କ୍ୟାନସଲ୍ଡ ଚେକ୍ରେ ଆଦୌ ଦସ୍ତଖତ କରନ୍ତୁ ନାହିଁ।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।